କ'ଣ ହେଲା? ସିଗ୍ନେଚର କର।
ଚାଲ।
ମୀରା, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ।
ପୁଣି କ'ଣ ହେଲା?
ଆରେ don't worry, ସେମିତି କିଛି ବଡ଼ କାମ ନାହିଁ। ବାସ୍ ତମେ ଯିବା ଆଗରୁ ଆମ ଦି ଜଣଙ୍କର ଗୋଟେ ସେଲ୍ଫି ନେବାକୁ ଚାହୁଁଥିଲି। ପ୍ଲିଜ୍। ଦେନ୍ ରେଡ଼ି ନା? ମୀରା, କ'ଣ ଇଏ? ତମେ ଯଦି ଏମିତି ମନ ଦୁଃଖ କରି ଠିଆ ହବ, ତାହେଲେ ସେଲ୍ଫି କ'ଣ ଭଲ ଲାଗିବ? ମୋତେ ତମର ସେ ହସ ଦରକାର, ତମର ସେ କ୍ୟୁଟ୍ ହସ, ଆଜ୍ ୟୁଜୁଆଲ୍ ହସ। ପ୍ଲିଜ୍, ତମେ ଚାଲି ଯାଉଛ, ଆଉ କ'ଣ ମୋତେ କେବେ ଏଇ ସୁଯୋଗ ମିଳିବ? ଆଟଲିଷ୍ଟ ତମର ସେ ହସକୁ ମୁଁ ମୋ ମେମୋରି କରି ରଖିବାକୁ ଚାହୁଁଛି। ରେଡ଼ି ତମେ? ତମେ ହସିବ ଆଉ ପାଉଟ୍ ବି କରିବ। ଓକେ, ମୁଁ କିଛି ବି ଶୁଣିବିନି। ରେଡ଼ି?
ୟାର ପୁଣି କ'ଣ ହେଲା? ଇଏ ଏଠି ଏମିତି ବୁଲୁଛି। ତୋର ଏବେ ମାୟା ପାଇଁ ନୁହେଁ, ଲିସା ପାଇଁ ଚିନ୍ତା କରିବା ଉଚିତ।
ଆପଣ କୁଆଡ଼େ ଯାଉଛନ୍ତି?
ଏଇ, ଏ ବିଷୟରେ ପଚାରିବା ପାଇଁ ତୁ କିଏ? ଆଉ ମୁଁ ତତେ ଉତ୍ତର କାହିଁକି ଦେବି? ଯେତିକିର ମଣିଷ ସେତିକିରେ ରହିବାକୁ ଚେଷ୍ଟା କର। ଆମେ କୁଆଡ଼େ ଗଲୁ ନ ଗଲୁ ସେ ବିଷୟରେ ତୋର ଜାଣିବା ଦରକାର ନାହିଁ।
ମ୍ୟାଡ଼ାମ, ଗାଡ଼ି ରେଡ଼ି।
ହଉ, ଠିକ ଅଛି। ଏଇ ଚାଲ।
ଶୁଣ, ତମ କଥାରେ ଏ ଦି ଜଣଙ୍କୁ ସପିଂ ବାହାନାରେ ବାହାରକୁ ନେଇଯାଉଛି, କିନ୍ତୁ ପ୍ଲିଜ୍ ତମେ ବେଶୀ ଲେଟ୍ କରିବନି, ନହେଲେ ମୁଁ ତ ଫସିବି, ତମେ ବି ଫସିବ। ଆଉ ହଁ, ତମ କାମ ସରିବା ମାତ୍ରେ ମୋତେ ମେସେଜ୍ କରିଦେବ, କଲ୍ କରିବନି, ଖାଲି ମେସେଜ୍।
Don't worry, ଏସବୁ ଗେମ୍ ଖେଳିବାରେ ମୁଁ ବହୁତ ମାହିର।
Okay, bye.
Bye.
ଦାଦା, ଏଇଟା ସେ ଘର। ସେ ମ୍ୟୁଜିକ୍ ଡାଇରେକ୍ଟର ଏଇଠି ରହୁଛି।
ଭଗବାନ କରନ୍ତୁ ମାୟା ଯାହା କହିଲା ସେ ସବୁ କଥା ମିଛ ହେଇଥାଉ।
ଆମେ ଆଉ ଲେଟ୍ କରିବାନି, ଚାଲ ଭିତରକୁ ଚାଲ।
ଚାଲ।
ଆଦି, ଅଭି, ଟିକେ ରୁହ। ମୁଁ କ'ଣ କହୁଥିଲି କି, ଜଣେ ଅଜଣା ଲୋକର ଘର ଭିତରକୁ ଆମେ ସମସ୍ତେ ଏମିତି ସିଧା ସିଧା ଚାଲିଯିବାଟା ଆଦୌ ଠିକ୍ ହେବନି।
ହଁ ଭାଇ, ବାପା ଏକଦମ ଠିକ କଥା କହୁଛନ୍ତି। ମତେ ବି କାହିଁକି ଠିକ ଲାଗୁନି।
ଦାଦା, କିନ୍ତୁ ଆମ ଭକ୍ତି ସେଇଠି ଥିବେ, ଭିତରକୁ ଯିବାରେ ପ୍ରୋବ୍ଲେମ କ'ଣ?
ଆଦି, ମୋ କଥା ଶୁଣ, ତୁ ନିଜେ ଭିତରକୁ ଯା, ଆମେ ତତେ ଏଇଠି ଅପେକ୍ଷା କରିଛୁ। ହଁ, ଭକ୍ତିର ଦେଖା ପାଇଲେ ତୁ ଆମକୁ ଡାକିଦେବୁ।
ଓକେ, ଠିକ ଅଛି।
ଭକ୍ତି,
ମାୟା, ମାୟା, ମତେ ଆଗେ କୁହ ମୁଁ ଆଦି କୋଉଠି? ଦେଖ ଦେଖ, ମୁଁ ଫେରି ଆସିଛି ମାୟା, ଆଉ ମୋ ସାଙ୍ଗରେ ଆଦର୍ଶ ବି ଆସିଛନ୍ତି। ଆଦର୍ଶ ଆଦିଙ୍କ ଆଗରେ ପ୍ରମାଣ ଦେବେ ମୋର ତାଙ୍କ ସହିତ ବାହାଘର ହେଇନି। ନ୍ୟୁଜ୍ ପେପର, ଟିଭି ଯାହା ବି ସବୁ ଦେଖାଉଛି ସବୁ ମିଛ। ତମେ କିଛି କହୁନ କାହିଁକି ମାୟା? କୁହ ମାୟା, ମୁଁ ଆଦିଙ୍କୁ ଦେଖା କରିବି। ଆଦି କୋଉଠି ଅଛନ୍ତି?
ସରି ଭକ୍ତି, ତୁ ବହୁତ ଲେଟ୍ କରିଦେଲୁ। ଏବେ ଆଉ କିଛି ବି ହେଇପାରିବନି।
କିଛି ହେଇପାରିବନି? ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, ତମେ ଫୁଲ ସଜେଇବାକୁ ଆସିଛ? ଶୁଣ, ଘରର ଲନ୍ ଆଉ ଚାରିପଟକୁ ଭଲ ଭାବେ ଫୁଲରେ ସଜେଇ ଦିଅ। ଯେତେ ଫୁଲ ଲାଗିବ ଲାଗୁ, ଖର୍ଚ୍ଚ କଥା ବିଲକୁଲ ଚିନ୍ତା କରିବନି। ଆଦର୍ଶ ସିଂଦେଓ ଆଉ ମାୟା ସିଂଦେଓର ରିସେପସନ୍ ହେଉଛି, ଦେଖିଲେ ଲାଗିବା ଦରକାର। ବାহ, କ'ଣ ଡେକୋରେସନ୍ ହେଇଛି।
ମାୟା, ମାୟା, କ'ଣ କହୁଛ ତମେ? ଆଦି ଆଉ ତମର ରିସେପସନ? ନା, ଏମିତି ହେଇପାରିବନି। ମାୟା, କହିଦିଅ ଏସବୁ ମିଛ। ପ୍ଲିଜ କହିଦିଅ ଏସବୁ ମିଛ ମାୟା, ପ୍ଲିଜ।
ମୁଁ ଆଉ କ'ଣ କହିବି? ମତେ ଦୁଃଖର ସହିତ କହିବାକୁ ପଡୁଛି ତୁ ଯାହା ବି ଶୁଣିଲୁ ସେ ସବୁ ସତ। କାନ୍ଦୁନି।
ଆଦର୍ଶ ବାବୁ ଅଛନ୍ତି କି?
ହଁ, ଅଛନ୍ତି। ଆସନ୍ତୁ ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ। ଯାହା ବି ହେଲେ ଆପଣ ବାବୁଙ୍କ ଅତିଥି, ଆପଣଙ୍କୁ ଏମିତି ଦୁଆର ମୁହଁରେ ଠିଆ କରିବାଟା ଠିକ୍ ହବନି। ବାବୁ ଜାଣିଲେ ମୋ ଉପରେ ରାଗିବେ। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ ବାବୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ।
ଆଦର୍ଶ କ'ଣ ଘରେ ନାହାନ୍ତି କି?
ନାଇଁ, ସେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି ବୁଲିବାକୁ।
ଆଉ ଭକ୍ତି, I mean ମୋ କହିବା ମାନେ ହେଲା ମୀରା।
ବାବୁ, ତମେ କେମିତିଆ କଥା କହୁଛ କହିଲ? ନୂଆ ବାହା ହେଇଛନ୍ତି ସିଏ, ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ତ ବୁଲିବାକୁ ଯିବା କଥା ନା ନାଇଁ? କଣ ତ ତାକୁ ଇଂରାଜୀରେ କହନ୍ତି, କଣ ସେଟା ଇଏ, ହଁ ବାବୁ, ତମକୁ ତ ଜଣାଥିବ ନା?
ହଉ, ହନିମୁନ୍।
ସେଇ ହନିମୁନ ପାଇଁ ଦି ଜଣ ସାରା ଯାଇଛନ୍ତି। କଣ ଯେ କହିବି ବାବୁ, ସେ ହନିମୁନ ଯିବା ପାଇଁ ତାଙ୍କର କଣ ଯେ ଖୁସି, ନ ଦେଖିଲା ଲୋକ କେହି ବିଶ୍ୱାସ କରିପାରିବେନି।
ତମେ ସତରେ କହିଲ, ଭକ୍ତି ମାନେ ମୀରା ଖୁସି ଥିଲେ?
ମିଛ କହିକି ମତେ କଣ ମିଳିବ ବାବୁ? ଏଇ ହନିମୁନ ଯିବା ପାଇଁକା ସବୁ ପ୍ଲାନ୍ ପରା ସେଇ ଆମ ନୂଆ ବୋହୂ ମାଙ୍କର। କୋଉ ଜାଗା ଯିବେ, କଣ କରିବେ, କୋଉଠି ରହିବେ, କୋଉଠି ଖାଇବେ, ସେଇଟା ତ ସବୁ ନୂଆ ବୋହୂ ମା କରିଛନ୍ତି। ବାବୁ ତ ଖାଲି ତାଙ୍କ କଥାରେ ହଁ ହଁ ମାରିବେ, ଆଉ କିଛି। ବାବୁ ଆମର କେମିତି ଖୁସି ହେବେନି କହିଲେ? ବୋଉ ମା ଭଳିଆ ବୋଉ ମାଟିଏ ପାଇଛନ୍ତି, ରୂପରେ ଯେମିତି ଗୁଣରେ ସେମିତି। ଆଉ ଆମ ବୋଉ ମା ବାବୁଙ୍କୁ ପାଇ ବହୁତ ଖୁସି। ଯୋଡ଼ି ଭଳିଆ ଯୋଡ଼ିଟେ ହେଇଛନ୍ତି, ରାମ ସୀତା ଭଳିଆ ନାଇଁ, ରାଧା କୃଷ୍ଣ ଭଳିଆ ନାଇଁ, ଆପଣ ଯାହା ବି କହିପାରିବେ।
ନାଇଁ ନାଇଁ ନାଇଁ, ମିଛ କହୁଛ ତମେ, ମିଛ, ସବୁ ମିଛ। ମୋ ଭକ୍ତି କେବେ ବି ମତେ ଛାଡ଼ି ପାରିବେନି, କେବେ ବି ନୁହଁ। ମିଛ କହୁଛ ତମେ, ମିଛ, ମିଛ, ମିଛ କହୁଛ ତମେ, ମିଛ କହୁଛ। ମୋ ଭକ୍ତି ଏମିତି କେବେ ବି କରିପାରିବେନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ବାବୁ ବାବୁ ବାବୁ, ଏସବୁ କରନ୍ତୁନି, ଭଙ୍ଗା ସଜା କରନ୍ତୁନି ପ୍ଲିଜ, ଏସବୁ କରନ୍ତୁନି।
ମିଛ, ଏକଦମ ମିଛ କହୁଛ ତମେ। ମୋର ଏସବୁ ଡାଉଟ୍ ହଉଛି, ଏସବୁ ଜିନିଷ କେବେ ବି ହେଇପାରିବନି, କେବେ ବି ନୁହଁ।
ଏ ବାବୁ, ଏସବୁ କରନ୍ତୁନି, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ମୋ ବାବୁ ଆସିଲେ ରାଗିବେ, ଏସବୁ କରନ୍ତୁନି। ପକଡ଼, ମୋ କଥା ଶୁଣନ୍ତୁ ବାବୁ। ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ ମୋ କଲର ଛାଡ଼ନ୍ତୁ ବାବୁ।
ଶୁଣ, ଭକ୍ତି ଫେରି ଆସିଲେ ତାଙ୍କୁ କହିଦବ ଆଦି ଏଇଠି ଆସିଥିଲେ, ଆଉ ତାଙ୍କୁ କହିଦବ ଯେ ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ଭକ୍ତି ମୋ ସାଙ୍ଗରେ ଦେଖା ନ କଲେ ନା ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲ? କହିଦବ ତାଙ୍କୁ।
ଓହୋ, ମଣିଷ ମରିଯାଇଥାନ୍ତା। ଏବେ ଯାଇ ଡ୍ରାମା ସରିଲା। ଏ କଥାଟା ମୋତେ ଜଣେଇ ଦେବାକୁ ପଡ଼ିବ। ହ୍ୟାଲୋ, କାମ ହେଇଗଲା। ହୁଁ, ସେଠୁ ଚାଲିଗଲା। ଓକେ।
ମାୟା, ଥରେ ଥରେ ମୋ ଆଦିଙ୍କୁ ଡାକିଦିଅ, ମତେ ଥରେ ତାଙ୍କ ସହିତ ଦେଖା କରିବାର ଅଛି। ମୁଁ ତମକୁ ଅନୁରୋଧ କରୁଛି ମାୟା, ପ୍ଲିଜ। ମୁଁ କେମିତି ଆଦିଙ୍କୁ ଡାକିଦେବି? ତୁ କଣ ବୁଝିପାରୁନୁ? କହିଲି ପରା, ଘରେ ଜଣେ ହେଲେ ବି କେହି ନାହାନ୍ତି, ସମସ୍ତେ ବାହାଘର ସପିଂ ପାଇଁ ବାହାରକୁ ଯାଇଛନ୍ତି। ତୋ ଲୁହ ଦେଖିକି ମତେ ବହୁତ କଷ୍ଟ ହଉଛି ଭକ୍ତି। କାନ୍ନା, ତୁ ଯା, ଏବେ ଆଉ କିଛି ବି ହେଇପାରିବନି।
ମୀରା, ଆଉ ତମେ ଲୁହ ଗଡ଼େଇକି ଲାଭ କ'ଣ? ଆରେ ଆଦି ଯଦି ଏତେ ତଳକୁ ଖସି ଯାଇ ପାରନ୍ତି, ତାହେଲେ ତମେ ତାଙ୍କ ପାଇଁ କାନ୍ଦୁଛ କାହିଁକି? ମୀରା, ତମେ ଶୁଣିଲ ନା, ମାୟାଙ୍କ ସହ ଆଦିଙ୍କ ବାହାଘର ହେଇସାରିଛି। ଏମିତିରେ ତାଙ୍କର ଆଜି ରିସେପସନ, ତାହେଲେ ତାଙ୍କ ଜୀବନରେ ତମର ସ୍ଥାନ ରହିଲା କୋଉଠି? ମୀରା, ଚାଲ ଆମେ ଫେରିଯିବା।
ମୁଁ ଯିବିନି, ମୁଁ କୁଆଡେ ବି ଯିବିନି। ଆଦିଙ୍କୁ ଦେଖା ନ କରିବା ଯାଏ ମୁଁ କୁଆଡେ ବି ଯିବିନି। ତମେମାନେ କେହି ମୋ ଆଦିଙ୍କୁ ଜାଣିନ। ମୁଁ ତାଙ୍କୁ ମୋ ନିଜଠୁ ବି ବେଶୀ ଭଲରେ ଜାଣିଛି। ମୋ ଆଦି ମୋ ସହିତ ଏମିତି କେବେ ବି କରିପାରିବେନି, କେବେ ବି ନୁହେଁ। ମୁଁ ମୋ ଆଦିକୁ ଦେଖା କରିବି, ତାଙ୍କ ଛଡା ମୁଁ କାହାକୁ ବି ବିଶ୍ୱାସ କରିବିନି, କାହାକୁ ବି ନୁହେଁ।
ମାୟା, ତମେ ଦେଖୁଛ କ'ଣ? ମୀରା ତ ଘର ଭିତରକୁ ପଳେଇଲେ, ଏବେ କ'ଣ ହବ?
ଆଦି, ଆଦି, ତମେ କୋଉଠି? ଆଦି ଦେଖ, ମୁଁ ଆସିଛି। ଆଦି, ତମ ଭକ୍ତି ଆସିଛି। କୋଉଠି ତମେ ଆଦି? ମତେ ତମ ସହିତ କଥା ହବାର ଅଛି, ଟିକେ ଟିକେ ଦେଖା କରିବାର ଅଛି। ଆଦି, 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 ତମେ କୋଉଠି? ଆଦି, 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 କୋଉଠି ତମେ? ଆଦି, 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 କୋଉଠି ତମେ?
ତାମାନେ ମାୟା କଣ ଯାହା କହୁଛନ୍ତି ସତ? ତମେ କଣ ସତରେ ବାହା ହେଇସାରିଛ ଆଦି? ନା ନା, ମୁଁ ତାଙ୍କ କଥା କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହେଁ। ମୁଁ ଜାଣିଛି ମୋ ଆଦି ଏମିତି କେବେ ବି କରିପାରିବେନି ମୋ ସହିତ, କେବେ ବି କରିପାରିବେନି ମୋ ସହିତ ଏମିତି। ଆଦି, ତମେ କୋଉଠି? କୋଉଠି ତମେ? ଦେଖ ଦେଖ ଆଦି, ମୁଁ ଫେରି ଆସିଛି ତମ ପାଖକୁ। ଆଦି।